ମୋ ନାଁ ତେଜସ୍ୱୀ ନାୟକ, ଘର ହେଲା ନାରାୟଣପୁର। ଆଉ ଏଇ ଆଜି ଯେହେତୁ ରଜ ପର୍ବରେ ଆମେ ରିଲେଟିଭ୍ସ ଘରକୁ ଯାଉଥିଲୁ, ବାଟରେ ଅଇଁଠା ମିଷ୍ଟାନ୍ନ ଭଣ୍ଡାର ପଡ଼ିଲା, ତ ଏଇଠୁ ମିଠା ନେବା ପାଇଁ ଏଠି ଟିକେ ଭଲ ମିଠା ତ ସମସ୍ତେ କୁହନ୍ତି, ସେଥିପାଇଁ ଏଠି ଆସିଥିଲୁ ମିଠା ନେବା ପାଇଁ।
କେମିତି ଦେଖିଲେ ବର୍ତ୍ତମାନ ମିଠାର ଭିତରେ ରେଟ୍ କେମିତି ଅଛି?
ହଁ, ଟିକେ ଡିସକାଉଣ୍ଟ ତ ଦେଉଛନ୍ତି।
କଷ୍ଟମରକୁ ଶୋଇଲା ଭଳି?
କହିବା ତ ଭଲ ମିଠା ସେଥିରୁ ଆଉ ତ ଏଥିରେ ଇଏ କରିହେବନି, ଭଲ ମିଠା ମିଳେ ବୋଲିକି ସେଥିଲାଗି ଏଠିକି ଆସିଛୁ। ଆଗରୁ ନୁହେଁ, ବହୁତ ଦିନ ପୂର୍ବରୁ ଏଠୁ ଆମେ ସବୁବେଳେ ନେଇ ଆସିଛୁ। ତ ସ୍ପେଶାଲ୍ ଆଜି ରଜ ପାଇଁକି ବି ଟିକେ ଭଲ ଅଫର୍ ରଖିଛନ୍ତି, ସେଥିପାଇଁକି ଆମେ ଆସିଥିଲୁ ଏଠୁ ନେବା। ନିଶ୍ଚିତ ଭାବରେ ନେଇଛୁ, ସେଥିରେ କିଛି ଇଏ ନାହିଁ। ଆମମାନଙ୍କ ପର୍ବ ଆମେ ଆଉ ଏନ୍ଜୟ କରିବୁନି? ନିଶ୍ଚିତ ଭାବରେ।
ରଜକୁ କେମିତି ସେଲିବ୍ରେସନ୍ କରୁଛନ୍ତି ଆଜି ଦିନରେ?
ଆଜି ଦିନରେ ଏଇ ତ ମିଠା ଖାଅ, ବୁଲ, ପାନ ଖାଅ, ରିଲେଟିଭ୍ସ ଘରକୁ ବୁଲ, ଝିଅମାନଙ୍କ ପର୍ବ ଏଇଆ ତ ସ୍ପେଶାଲି ନୂଆ ଡ୍ରେସ୍ ପିନ୍ଧ, ବୁଲ, ଏଥିରେ ଆଉ ଅଧିକାଟା କ'ଣ ଆଉ ହୋଇପାରିବ?
ମୋର ନାମ ଶୁଭେନ୍ଦୁ ସାହୁ। ଇଏ 1956 ମସିହାରେ ମୋ ଜେଜେବାପା ଅଇଁଠି ଚରଣ ସାହୁ, ସିଏ ପ୍ରଥମେ ପ୍ରତିଷ୍ଠା ଦେଇଥିଲେ ଏ ଦୋକାନକୁ। ତାପରେ ପରେ ଯୁଗର ପରିବର୍ତ୍ତନ ଏବଂ ସମୟର ପରିବର୍ତ୍ତନ ହେଲା। ତା ପର ପିଢ଼ି ପରେ ଆମ ବାପା ମାନେ ଆଇଲେ, ସଂସ୍ଥାକୁ ସମ୍ଭାଳିଲେ ଏବଂ ତାପରେ ମୁଁ ଏ ଭାର ଦାୟିତ୍ୱରେ ଅଛି।
ଆଜି ଯେଉଁ ରଜ ଅଛି, ରଜରେ କ'ଣ ସବୁ ଅଫର୍ ଅଛି ଗ୍ରାହକମାନଙ୍କ ପାଇଁ?
ପ୍ରଥମତଃ ପବିତ୍ର ରଜ ସଂକ୍ରାନ୍ତି ଉପଲକ୍ଷେ ଆମ ଅଞ୍ଚଳର ସମସ୍ତ ଗୁରୁଜନ ଏବଂ ଯୁବକ ବନ୍ଧୁ ଏବଂ ମୋର ସାନ ସାନ ଭାଇ ଓ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତେ ଏ ରଜ ପର୍ବ ଆମ ଓଡ଼ିଆମାନଙ୍କ ପାଇଁ ଏକ ବିଶେଷ ବଡ଼ ପର୍ବ ଭାବରେ ଆମେ ପାଳନ କରିଥାଉ। ଯାହା ହଉ, ଖୁସି ଲାଗେ, ଆମ ଓଡ଼ିଆ ଜାତିର ଗୌରବ ଭାବରେ ପରିଚିତ ଏ ରଜ ପର୍ବ। ଆଉ ଆମ ଦୋକାନରେ ଆଜି ପାଇଁ ଗ୍ରାହକଙ୍କ ପାଇଁ ରହିଛି ଅଫର୍, ଯିଏକି ପାନ, ପୋଡ଼ପିଠା ଏବଂ ଦୋଳି ଏବଂ ଏ ସାଜସଜ୍ଜାର ଅନୁଭବ ନେଇପାରିବେ। ଆଉ ମିଠା ପ୍ରତି ବି ଆମର ରଖାଯାଇଛି ରିହାତି। ଯେଉଁମାନେ ବି ଅଧିକ କ୍ୱାଣ୍ଟିଟିରେ ମିଠା ନେଉଛନ୍ତି, ସେମାନଙ୍କୁ ଆମ ତରଫରୁ ଅଫର୍ ଦେଉଛୁ।